କୁହ ନା।
ସବୁ କିଛି ଭଲ ଲାଗୁଛି।
ସବୁ କିଛି ଭଲ ଲାଗୁଛି। ତଥାପି ଫାଷ୍ଟ କୋଉଟା, ସେକେଣ୍ଡ କୋଉଟା ଭଲ ହେଇଛି କୁହ ଟିକେ। ବାଦାମଟା କେମିତି ହେଇଛି? ବାଦାମ ଚଟଣିଟା?
ବାଦାମ ଚଟଣିଟା ଭଲ ହେଇଛି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। ଆଉ ପଖାଳ ଦିବସରେ ଆପଣ କେମିତି କ'ଣ ଏନ୍ଜୟ କଲେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ଯେହେତୁ ପଖାଳ ଦିବସ ଅଛି, ମୁଁ ତ ନିଶ୍ଚୟ ଆଜି ପଖାଳ ଖାଇବି।
ଫ୍ରେଣ୍ଡସ୍, ଆମେ ଏବେ ଟିକେ ମନ୍ଦିର ଆସିଛୁ। ଆମେ ତିନି ଭଉଣୀ ଆଉ ଏନି, ଆମେ ମିଶିକିନା ମନ୍ଦିର ଆସିଛୁ। ଆଜି ଟିକେ ପୂଜା କରିବୁ, ସେଥିପାଇଁ। ଏଇଟା ହେଉଛି ବାବା ସ୍ୱପ୍ନେଶ୍ୱର ମନ୍ଦିର। ଏଇଟା ମୋ ବାପ ଘର ପାଖରେ ହିଁ ଏଇ ମନ୍ଦିର। ଏଇଟା ହେଉଛି ପ୍ରତ୍ୟକ୍ଷ ମନ୍ଦିର। ଏପଟେ ଯେଉଁ ତୁଳସୀ ଚଉରା ସାଇଡ଼ରେ ଯେଉଁ ମନ୍ଦିର ଦେଖାଯାଉଛି, ଏଇଟା ଜଗନ୍ନାଥ ମନ୍ଦିର। ସେପଟେ ହେଉଛି ଆମର ଯଜ୍ଞ ହୁଏ ସେଇଠି, ଯଜ୍ଞ ମଣ୍ଡପ। କାର୍ତ୍ତିକ ପୂର୍ଣ୍ଣମୀରେ 3 ଦିନ ଧରି ସେଇଠି ଯଜ୍ଞ ହୁଏ। ଏଇ ମନ୍ଦିରରେ ମାନସିକ କଲେ ପୂରଣ ବି ହୁଏ। ଏଇଟା ହେଉଛି ଯେହେତୁ ପ୍ରତ୍ୟକ୍ଷ ମନ୍ଦିର, ସେଥିପାଇଁ ବହୁତ ଦୂରରୁ ବହୁତ ଲୋକ ଏଠି ପୂଜା କରିବା ପାଇଁ ଆସନ୍ତି।
ସତୀଶ ଭାଇ, କହିଲ ଆଜି ପଖାଳ ଦିବସକୁ କେମିତି ଏନ୍ଜୟ କଲ?
ଏନ୍ଜୟମେଣ୍ଟ ପାଇଁ ପ୍ରସ୍ତୁତି ଚାଲିଛି। ବିଭିନ୍ନ ପ୍ରକାରର ଖାଦ୍ୟ ପାନୀୟ ପ୍ରସ୍ତୁତ ହେଉଛି। ତା ସହିତ ଲିମ୍ବ ବର୍ତ୍ତମାନ ପାଇଁ ଚାଲିଛି ବ୍ୟବସ୍ଥା। ଲିମ୍ବର ବିଭିନ୍ନ ପ୍ରକାରର ଲିମ୍ବ ଦ୍ୱାରା ପ୍ରସ୍ତୁତ।
ଲିମ୍ବ ଫୁଲ ଭଜା ହବ।
ଭଜା ହବ, ତାର ପତୁଆ ହବ। ଆଉ ଯୋଉଟା ଦେହ ପାଇଁ ଉପକାରୀ, ପଖାଳ ଦିବସ ସେଇପାଇଁ ତ ପଖାଳ ଯେମିତି ଦେହ ପାଇଁ ଉପକାରୀ, ଲିମ୍ବ ମଧ୍ୟ ଦେହ ପାଇଁ ଉପକାରୀ। ତେଣୁ ପଖାଳ ସହିତ ଲିମ୍ବର ଗୋଟେ ମହତ୍ଵ ରହିଛି। ତାକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ କେମିତି ଏନ୍ଜୟ କରିବା, ତା ପାଇଁ ପ୍ରସ୍ତୁତ କରୁଛୁ ବିଭିନ୍ନ। ଏଠି ମୋର ଇଏ ମୋର ଘନିଷ୍ଠ ଶାଳୀ, ଇଏ ମୋର ସ୍ତ୍ରୀ।
ସକାଳୁ ସକାଳୁ କଣ କରୁଥିଲେ, କେମିତି?
ସେଠି ଶାଶୁ ବସିଛନ୍ତି। ଇଏ ଆମର ପଛପଟେ ଶଳା ଭାଉଜ ତିଆରି କେମିତି ସବୁ ବିଭିନ୍ନ ପ୍ରକାର ତରକାରୀ ତିଆରି କରିବେ, ସେ ପାଇଁ ଯୋଜନା କରୁଛନ୍ତି। ତେଣୁ ପଖାଳ ଦିବସକୁ ଆମେ ସକାଳେ ସକାଳେ ମୁଢ଼ି, ଲିମ୍ବ ପତୁଆ, ପକୁଡ଼ି, ସିଙ୍ଗଡ଼ା, କାକୁଡ଼ି, ଆଚାର, ଚପ୍, ବାଇଗଣୀ, ଏମିତି ବିଭିନ୍ନ ପ୍ରକାରର ବ୍ୟଞ୍ଜନ।
ଖାଇକି ଏନ୍ଜୟ
ଶଳା ଭାଉଜ ପୁରା ଏକ ନମ୍ବର ଶଳା ଭାଉଜ। ସକାଳୁ ଯାହା ହଉ ଏତିକି ଆଇଟମ କରିକି ଦେଇଛନ୍ତି। ଆଉ ଆମେ
No, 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 no.
ଦିଦି, ଆଜି ସରିବ ନା?
ମତେ କାହିଁ ଲାଗୁନି ଏଟା ସରିଲା ଭଳିଆ। ଇଏ ଯୋଉ ଦି ସଡୁ ଆଣିଛନ୍ତି ଏତିକି ନିମ୍ବ।
ଏଟା ତ ଫୁଲ ଦେଖା ହଉନି, ଖାଲି ପତ୍ର।
ସନ୍ଧ୍ୟା ହେଇଯିବ।
ଫୁଲ ଅଛି ପରା ତା
ଦି ପରେ 2ଟା ପରେ ହେଇଯିବ, ମୁଁ କହିପାରୁନି। ଏ ତ ଜଣା ପଡୁନି। ଦେଖିବା, ଚେଷ୍ଟା ଚାଲିଛି ସରେଇବା ପାଇଁ।
ଏତିକି ରୁଞ୍ଚା ସରିଲାଣି। ମାମା ଏପଟେ ଶାଗ ବାଛୁଛି। ଏ କି ଶାଗ? ନଉଟିଆ ନା ନେଉଟିଆ? ତ ଆମ୍ବ କଟା ଚାଲିଛି। ଏ ଖଟା ହବ ନା? ଖଟା ନା ଚଟୁଣି? ଏନି କଣ କରୁଛୁ?
ମୁଁ ଏଇ କୁଇଲୁଡା।
କଷ ହେଇଯିବ ହାତ।
କୁଇଲୁଡା ସବୁ ଏଠି ସବୁ ରଖୁଛୁ।
ଆମ୍ବ ଖଟାଟା ଟେଷ୍ଟ ହବ ନା, କଷି ଆମ୍ବ ଏଇନା ପଡିଯାଉଛି ମେଘର ଆଉ।
ଏ ସବୁ ପଡିଥିଲା ଗଛର?
ସବୁ ପଡିଥିଲା ପରା ସକାଳୁ ଉଠେଇ।
ମୁଁ ସବୁ ଖୁଣ୍ଟିକି ରଖିଥିନି।
ତୁ ଖୁଣ୍ଟିଥିଲୁ ନା? ଆମେ ତ ଖୁଣ୍ଟିକି ଆଣିଥିଲୁ ତ ମାଉସୀ ମୁଁ।
ତମର ସରିନି ନା?
ମୁଁ ଦେଖି ସକାଳୁ ଉଠି ଦି ଚାରିଟା ଖୁଣ୍ଟି ଆଣିଥିଲି।
ସରିବନି ଆଜି।
ତମେ ବି ଲାଷ୍ଟ ଆସିକି କରୁଛ ନା?
ହଁ ପରା, ଏଇ ପରା ପଖାଳ ଦିବସ ଏନ୍ଜୟ କରୁଛୁ।
ଏଇ ନିମ ଫୁଲ ଭଜା।
ନିମ ଫୁଲ ଭଜା।
ନିମ ଫୁଲ ଭଜା, ପଖାଳ ସକାଳୁ।
ତା ସହିତ ଆଉ କିଛି ନାହିଁ?
ଖଟା, ଘାଣ୍ଟ, ଭଜା, ବାଇଗଣ ବିଲାତି ଚଟୁଣି, ଶାଗ ଖଡରା ହବ। ଏଇନା ଖୁଜା ହବ ବାଡରେ ଯାଇ କଣ ଶାଗ ହେଇଛି।
ପୁରା ଦେଶୀ ଜିନିଷ।
ଦେଶୀ ଜିନିଷର ଆଜି ପୁରା ପଖାଳ ଦିବସ ଏନ୍ଜୟ କରାହବ।
ଏଗୁଡା ଲାଗୁନି କୋଇଲି।
ପଛଆଡୁ ଲକି ଆସୁଛୁ।
ଲକି ଏବେ ଉଠିଲେ।
କରୁଛୁ।
ଆହୁରି ବାଦାମ ଚଟୁଣି।
ଆହୁରି ନଡିଆ ଚଟୁଣି ବି ହବ।
ବଡି ଚୁରା।
ଡାବ ପିଆଯିବ ନା?
ବାଡ଼ିରୁ ନଡ଼ିଆ ଡାବ ବିଛା ହେଲା।
ହଁ।
ଖରାରେ ଆମେ ବର୍ତ୍ତମାନ ପେଟ ଥଣ୍ଡା କରିବା ଉଦ୍ଦେଶ୍ୟରେ ଡାବ ପିଇବାର ଯୋଜନା ରଖିଛୁ।
କେତେ ପାଣି ବାହାରିବ ତା ଭିତରୁ, ଗିଲାସେ ନା ମଗେ ଅନୁମାନିକ?
ସେଇଟା ନ କାଟିଲେ ଆମେ କେମିତି ଜାଣିବା? ଅନୁମାନିକ ଆସିବ।
ହଁ ନା?
ଡାବ ଅବସ୍ଥାରେ ଅଛି, ଟିକେ ଟିକେ ଚାଞ୍ଚି ହେଇକି ଜଣା।
ତପୁ ତାନ ଚଢିକି ବିଛେଇଲୁ ନା, ବହୁତ କଷ୍ଟ।
ଆମେ ପିଇବା ଉଦ୍ଦେଶ୍ୟରେ ବିଛେଇଛୁ। ସେ ଯେତେବେଳେ ହବ ଆଉ ବାକି ଗୋଟେ କାନ୍ଧିରୁ ଏତିକି ଆସିଛି, ଆହୁରି 20 ଖଣ୍ଡ ଅଛି ସେ କାନ୍ଧିରେ।
ଅଧେ ତ ମୂଷା ଖାଇକି ପକେଇ ଦଉଛନ୍ତି।
କଥା ତ ସେଇଠି, ଆଉ ଜୋଇଁ ମାନେ ଖାଇବେନି, ମୂଷା ଖାଇଲେ।
ଗୋଟା ରଖିଦେଇଛୁ।
No, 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 no.
ସେ ତାପରେ ଡେଲି ଡେଲି ବିଛେଇକି ଗୋଟେ ଗୋଟେ ପିଇବ।
ମୁଁ କହିଲି ଛୁଆ ପୁଆ ଭଉଣୀ ମାନେ ଅଛନ୍ତି ଏତେ, ଆଉ
ତମ କେତେଟା ବିଛେଇଲା ପରେ କହିଲ, ମୁଁ ତ ଚାରିଟା ବିଛେଇଲା ପରେ ତାପରେ କହିଲ ଆଉ ବିଛା ହବନି।
ତ ଦିଟାରୁ କୁନ୍ଥେଇଲୁ, ମୁଁ ଅନୁଭବ କଲି।
ଆଉ ତମ
ମୁଁ ଉଠିଥିଲେ ବାପା ଗୋଟେ ଗୋଟେ ନୁହେଁ, ମୁଁ କାନ୍ଦି ତାକୁ ବୁଝେଇଥାନ୍ତି ଜାଣିତା।
ମୁଁ ତ ସେତିକି କଥା କହ, ତମେ ସେତିକି କଥା।
ମୁଁ ତ ଚଢିକି ବିଛେଇଛି ନା, ଏ 5 ବର୍ଷ ଖଣ୍ଡେ ହେଲାଣି।
ସେତେବେଳେ ଛୋଟିଆ ଥିଲା ଆହୁରି ଗଛ।
ହଁ, ଗଛ ସାନ ଥିଲା, କିନ୍ତୁ ସେଇ ଆମ୍ବ ଗଛକୁ ଚଢିକି ବିଛେଇଛନ୍ତି। ସେଇଟା ବି ଆମ୍ବ ଗଛଟା ବି ଛୋଟିଆ ଥିଲା ଭାବୁନି।
ଶୀଘ୍ର ଆହୁରି ଦିଟା ବିଛେଇବୁ।
ଛୁଆ, ତୁ ଖାଇବ ନା? ଛୁଆ, ତମେ ଖାଇବ ନା ନଡିଆ? ନଡିଆ ତମେ ଖାଇବ ନା? ଡାବ ଡାବ।
ଆଉ ଦିଟା ବିଛାଅ ରାଜା, ମୁଁ ପଇସା ନେଇ ମାନେ ରାଜା ଆସିଲେ।
ଆମ୍ବ ଖଟା ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ୟାକୁ ରିନା ଦିଦି ବନେଇଛନ୍ତି, ପୁରା ହେଇସାରିନାହିଁ। ସେ ଟିକେ ସେପଟ ସାଇଡ଼୍ରେ ଅଛନ୍ତି, ସେଥିପାଇଁ ମୁଁ ଟିକେ ଡାଙ୍ଗେଇ ଦେଲି। ଏବେ ଡାବ ପିଆ ସରିଗଲାଣି। ତାପରେ ଦେଖନ୍ତୁ, ଡାବରେ ସବୁ ନଡ଼ିଆ ଛାଞ୍ଚ ହେଇଛି, ସେସବୁକୁ ଏବେ ଖିଆ ଚାଲିଛି।
ହଁ, ତେବେ କେମିତି କଣ ହେଇଛି ସବୁ କୁହ, ଆଇଟମ ଗୁଡା କେମିତି ହେଇଛି କୁହ। ଇଏ ଘାଣ୍ଟଟା କେମିତି ହେଇଛି?
ଘାଣ୍ଟ ଖୁବ ଭଲ ହେଇଛି।
ହଁ।
ବର୍ତ୍ତମାନ ମୁଁ
ତାଙ୍କ ସ୍ତ୍ରୀ ବନେଇଛନ୍ତି ସେଇଟା, ସେ ନେଇ କହିଲେ।
ଶାଗ ଟିକେ ଟେଷ୍ଟ କରୁଛି।
ଆଉ ଇଏ ଖଟାଟା କେମିତି ହେଇଛି, ଖଟାଟା?
ଶାଗ ବି ଖୁବ ଭଲ ହେଇଛି।
ଏମାନଙ୍କୁ ଖାଇତେ ଦିଅ, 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 ଶୀଘ୍ର ବଡ ଲୋକମାନଙ୍କୁ ଦିଅ।
ତାପରେ ଲିମ୍ବ ଫୁଲ ଭଜା।
କେମିତି ହେଇଛି ସେଟା?
ସ୍ୱାଦିଷ୍ଟ ହେଇଛି, ଟିକେ ପିତା ଅଧିକ ଲାଗୁଛି।
ପିତା ଲାଗୁଛି ଅଧିକା ନା? ମାମା କଣ କହିଲେଣି, ପିତା କଣ ଲାଗୁଛି ଅଧିକା?
ଫୁଲଟା ଯାହା ଥିବ ସେଇଆ ହବ ନା ଆଉ କି ସିଏ ରୋଷେଇ କଲା ବେଳେ ମିଠା ହେଇଯିବ। ପିତାଟା ପିତା ହିଁ ଲାଗିବ।
ଆଉ ବାଦାମ ଚଟୁଣିଟା କେମିତି ହେଇଛି, ଖାଇକି କୁହ।
ବାଦାମ ଚଟୁଣି ଆଜି ଗୋଟେ ନୂଆ
ଆଇଟମ ହେଇଛି ପଖାଳ ଦିବସ ପାଇଁ।
ଷ୍ଟାଇଲରେ ହେଇଛି। ବାଦାମ ଚଟୁଣି ଭଲ ଲାଗୁଛି। ଆ ସହିତ ବଡି ଚୁରା ମୁଁ ଦେଖୁଛି ଗୋଟେ ଆଧୁନିକ ଷ୍ଟାଇଲରେ ହେଇଛି।
ଷ୍ଟାଇଲରେ ହେଇଛି।
ସେ ବୋଧେ ଜ୍ୟେଷ୍ଠ ଶାଳୀ ବନେଇଛନ୍ତି।
ହଁ ନା? ଛୁଆ, ତମେ କଣ ପାଇଁ ଠିଆ ହେଇଛ ଏଠି? ଖାଇବ ନା ପଖାଳ? ହଉ ମାମା, କଣ କଣ କୋଉ ଆଇଟମ ଟା ଭଲ ହେଇଛି କୁହ ନା।
ସବୁ କିଛି ଭଲ ଲାଗୁଛି।
ସବୁ କିଛି ଭଲ ଲାଗୁଛି। ତଥାପି ଫାଷ୍ଟ କୋଉଟା, ସେକେଣ୍ଡ କୋଉଟା ଭଲ ହେଇଛି କୁହ ଟିକେ। ବାଦାମଟା କେମିତି ହେଇଛି? ବାଦାମ ଚଟଣିଟା?
ବାଦାମ ଚଟଣିଟା ଭଲ ହେଇଛି, କିନ୍ତୁ ମିଠା ଟିକେ ଲାଗୁଛି।
ମିଠା ଲାଗୁଛି? ଆଉ ବାଦାମଟା ତ ମିଠା, ଆଉ କଣ ଖଟା ଲାଗିବ ନା?
No, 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 no.
ହେଇ ଆମ ନିମ ଫୁଲ ଭଜା ପାଟିରେ ପକେଇବ ଥରେ।